ବହୁତ କଥା ଅଛି, ଏଲେ କହମି କି ବେଲେ ଖୁବ ସମୟ ହେଇଯାଏ। କଥା କଥାରେ କହିଦଉଛି ସବୁ କଥା, ଆଉ ଗୀତରେ କହିଲେ ବହୁତ ସମୟ ହେବ। ହଁ, ଦୁଇଟା ଚିଠି କହିଦେସି କଥାରେ, ଆଉ ଗୋଟେ ଚିଠି ଗୀତରେ କହିଦେବି, ହେଲା?
Yes sir.
Surpanakha ନାକ କାଟଲା, ରାବଣ ମଲା।
ରାବଣ।
ହଁ, ସୂର୍ପନଖା ନାକ କାଟି ସାରିଲା ପରେ ରାବଣର ମୃତ୍ୟୁ ହେଲା। ସୂର୍ପନଖା କିଏ ରହିଲା? ରାମାୟଣରେ ସବୁ କଥା ଲେଖା ହେଲା, ରାବଣ ବି ମରିଲେ।
ହଁ ହଁ।
କିନ୍ତୁ ସୂର୍ପନଖା ବଧଟା ନେଇ ମରି। ତ ସୂର୍ପନଖା ରାବଣ ମଲା ପରେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ପାଖକେ ଯାଇକରି ଆଶ୍ରୟ ନେଲେ। ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ।
ହଇ ହଇ।
ଶୁକ୍ରାଚାର୍ଯ୍ୟ ପାଖକେ ଯାଇକରି ସେ ଆଶ୍ରୟ ନେଇଥିଲେ।
ହଁ।
ତାପରେ 2 ନମ୍ବର, ସମସ୍ତ ପୂଜାରେ ତୁଳସୀ ପତ୍ର ପୂଜାରେ ଲାଗେ, କିନ୍ତୁ ଗଣେଶ ପୂଜାରେ କାଁଜେ ନାଇଁ ଲାଗେ? ଗଣେଶଙ୍କର ରୂପ ଯୌବନ ଦେଖିକରି ଦିନେ ତୁଳସୀ ପ୍ରେମ ଭିକ୍ଷା ମାଗିଥିଲେ। ତ ଗଣେଶ ଅଭିଶାପ ଦେଲେ, ତୁଳସୀ ଅଭିଶାପ ଦେଲେ ଗଣେଶଙ୍କୁ।
ହଁ।
ଯେ ଯେନ୍ତା ମୋର ରତି ଭିକ୍ଷା ତୁମେ ଅସ୍ୱୀକାର କଲ, ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଦୁଇଟା ପତ୍ନୀଙ୍କର ସ୍ୱାମୀ ହେବ। ତୁଳସୀଙ୍କର ଅଭିଶାପରେ ଗଣେଶଙ୍କର ଦୁଇଟା ସ୍ତ୍ରୀ ହେଇଥିଲେ, ରିଦ୍ଧି ଏବଂ ସିଦ୍ଧି।
ହଁ ହଁ।
ଦୁଇ ଲୋକ ଅଭିଶାପ ଦିଆ ଦେଲେ। ମତେ ଯେନ୍ତା ଅଭିଶାପ ଦେଲ, ତମକୁ ମୁଇଁ ଅଭିଶାପ ଦଉଛେ, ତମେ ଯେନ୍ ପତି ପାଇଁ ମତେ କହୁଥିଲ, ତମକୁ ଗୋଟେ ରାକ୍ଷସ ପତି ମିଳିବା। ତୁଳସୀଙ୍କୁ ରାକ୍ଷସ ପତି ଜଳନ୍ଧର ମିଳିଥିଲା। ଆଜିଠାରୁ ତୁମର ପୂଜାରେ ମୋର ପୂଜାରେ ତୁମର ପତ୍ର ନାଇଁ ଲାଗେ, କେବଳ ଭଗବାନ ବିଷ୍ଣୁଙ୍କର ପୂଜାରେ ଲାଗେ। ତେଣୁ କରି କରି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଲେ।
ହଁ ହଁ।
ତାପରେ ରାମଚନ୍ଦ୍ର ଯେତେବେଲେ ଡଙ୍ଗାରେ ଚଢ଼ିଥିଲେ, ନାବିକ କେଉଁ ଥାଳିରେ ପାଦ ରଖି ଧୋଇଥିଲେ?
ହଁ।
ପଖାନ ଖରପାନେ ଡାକଲା ଗଞ୍ଜା, ପଖାନ ଖରପନେ ଡାକଲା ଗଞ୍ଜା, ରାବଣ କାହାର ଭଞ୍ଜା? ଏମ୍ ଆର୍ ଦେବ ତୁଣ୍ଡାଲ। ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ହଏ ହଏ।
ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାଶିବେ ଗୋ, ଦୁଃଖୀ ଧନ ବନମାଳୀ, ସେ ତ ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ପ୍ରଭୁ ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ।
ହଁ, ହଁ।
ସେହି ସମୟରେ ସର୍ବପ୍ରଥମେ ସରଯୁ ନଦୀ କୂଳରେ ଯେତେବେଳେ ଯାଇଛନ୍, ଜଣେ ଧୀବରଟେ ଡଙ୍ଗାରେ ବସି।
ହଇ ଗୋ। ହଏ ହଏ।
ତ ଧୀବର ପଚରୁଛି ରାମଚନ୍ଦ୍ର।
କାଇଁ ବୋଲି?
ପ୍ରଭୁ, ମୁଇଁ ତୁମର କଥା ଶୁଣିଛେ, ତୁମେ ପରେ ତୁମର ଗୁରୁ ଯାଜ୍ଞ ରଖବାର ସମୟରେ ତୁମେ ତୁମର ଗୁରୁ ସାଙ୍ଗେ ଯାଉଥିଲ। ଆଉ ଗୋଟେ ଏନ୍ତା ପଥରକେ ଏନ୍ତା ମାରିଥିଲ ଯେ ସେ ପଥରଟା ଏନ୍ତା ନାରୀ ହେଇଯାଇଥିଲା।
ହଁ ହଁ।
ବୋଇଲେ ଅହଲ୍ୟା ପାଷାଣ ହେଇଥିଲା କି? ରାମଚନ୍ଦ୍ର ଏନ୍ତା ପଥରକେ ମାରିଲା ପରେ ସେ ମୁକ୍ତି ପାଇଥିଲା। ସେ କଥା ଧୀବର ଜାଣିଥାଏ।
ହଁ ହଁ।
ତୁମେ ଗୋଟେ ପଥରକେ, ସାମାନ୍ୟ ପଥରକେ ମାରିଦେଲ ଯେ ସେ ନାରୀ ରୂପ ଧାରଣ କଲା। ମୋର ଡଙ୍ଗାକେ ଯଦି ତୁମେ ମାରିଦେବ ପ୍ରଭୁ, ମୋର ଡଙ୍ଗା ଯଦି ଗୋଟେ ନାରୀ ରୂପ ହେଇଯିବା, ମୋର କୁଟୁମ୍ବକେ କିଏ ପୋଷବା?
ହେଇଯିବା।
ନାଇଁ ନାଇଁ, ତୁମର ପାଦକୁ ମୁଇଁ ଆଜି ଧୋଇ ଦେସି ତାଲ ବୋଇଲେ, ଆଉ ଏନ୍ତା ଧୋଇ ଦେଲେ।
ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ ସେ ରଘୁବୀର ପାଦରେ କ୍ଷାଳିତ କରି ବସନେ ପୋଛି।
ଯେ
ଏଟା ତ ଲେଖା ହେଇଛେ, ମାତ୍ର କେନ୍ ଥାଲି ନେ ହେଟା ଧୋଇଲା ଯେ ହେଟା ତ।
କେନ୍ ଥାଲି ନା ଧୋଇଲେ ମୁଇଁ କହିଦେବି। ତ ସାମାନ୍ୟ ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ସାମାନ୍ୟ ଧୀବର ଗୋଟେ କିଏ ଯେ ପ୍ରଭୁଙ୍କର ପାଦକେ ଧୋଇ ପାଇଲା?
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଶ୍ରୀ ସତ୍ୟ ଯୁଗରେ ପ୍ରଭୁ ନାରାୟଣ ବଲିପୁରକୁ ଗମନ, ଆହା ବଲିପୁରକୁ ଗମନ, ଆର୍ ଚାରି ପାଦ ଭୂମି ଦାନ ମାଗିଥିଲେ ଶୁଣ ହେ ସଭାଜନ ଖଲି। ଆର୍ ତିନି ପାଦ ଭୂମି ଦାନ ମାଗିଥିଲେ ଶୁଣ ହେ ସଭାଜନ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି ମଣିଷ ହଉ, କୀଟ ହଉ, ପତଙ୍ଗ ହଉ, ଯେ କୌଣସି ଯଦି ଲୋକ ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
କାହାରି।
ତ ଯେତେବେଳେ ବଲି ରାଜା ଦାନ କରି କରି ଗର୍ବ ହେଇଗଲା, ବଲିଙ୍କର ଗର୍ବ ଚୁନା କରିବା ପାଇଁ ପ୍ରଭୁ ନାରାୟଣ ବାମନ ବେଶ ଧାରଣ କଲେ।
ହଁ, ହଁ।
ଆଉ ବଲିପୁରକେ ଯାଇଛନ୍।
ହଇ ଗୋ।
ନନିଲ, ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି କରି ଯେତେବେଳେ ଭିକ୍ଷା ମାଗୁଛନ୍ ପ୍ରଭୁ ବାମନ ବେଶରେ, ତ ବଲି ରାଜା ପଚାରେ ତମକୁ କାଣା ଦରକାର?
ହଁ। ହଇ ଗୋ।
ତ ବାମନ ବେଶରେ ଭଗବାନ କାଁ ବୋଲେ ଜାଣିଛ?
କାଣା କହିଲେ?
ତୁମେ ପରେ ସମକୁ ଦାନ ଦେଶ, ଯିଏ ଯାହା ଇଚ୍ଛା ମାଗିଲେ ତାହା ଦେଶ।
ହଇ।
ତ ବଲି ରାଜା ହଁ ମୁଇଁ ଦାନ କରସି, ମତେ ଗୋଟେ ଜିନିଷଟେ ଦେଇପାରବ?
ହଇ ଗୋ।
ହଁ ତୁଇ ମାଗ, ଆଗ ତୁମେ ସତ୍ୟ କର ପ୍ରଭୁ।
ହଁ।
ତୁମେ ଯଦି ସତ୍ୟ କରବ ରାଜା ବେଲେ ମୁଇଁ ତମକୁ ଜିନିଷଟେ ମାଗିବି ବୋଇଲେ।
ହଇ ଗୋ।
ତ ଯେତେବେଳେ ଜଳ ଛୁଇଁ କରି ସଂକଳ୍ପ କଲେ ବଲି ରାଜା, ଭଗବାନ କାଁ ବେଲେ ଜାଣିଛ?
କାଣା କହିଲେ?
ମତେ ତିନି ପାଦ ଭୂମି ଦାନ ଦେବ ବୋଇଲେ।
ହଁ।
ବଲି ରାଜା ହସି ଦେଲେ, ତୁମେ ଯେଡ଼େ ଅଛ ଜାଣିଛ କେ, ମୋର ପାଦ ଏଡ଼କି ତୁମେ ଅଛ ବୋଲେ ତୁମର ପାଦ କେଡ଼େ ଥିବା ଯେ ମତେ ତିନି ପାଦ ଦାନ ମାଗେ।
ତିନି ପାଦ ତିନିଟା ଚମୁଚ ଏଡ଼କି।
ଯେତେବେଳେ ସତ୍ୟ କରିଦେଇଛନ୍ ବଲି ରାଜା, ଭଗବାନ ଗୋଳକ ବିହାରୀ ବିଷ୍ଣୁ ପୃଥିବୀ ଠାରୁ ବଡ଼ ଆକାର ହେଇଗଲେ।
ହଇ ଗୋ।
ଗୋଟେ ପାଦ ରଖିଦେଲେ ଭୂମିରେ, ଗୋଟେ ପାଦ ରଖିଦେଲେ ସ୍ୱର୍ଗରେ, ତ ଦୁଇ ପାଦ ସରିଗଲା।
ହଁ। ହଁ।
ତାପରେ କାଣା କଲେ?
କାଣା କଲେ?
ଏ ହଏ ଗୋ।
ହଁ।
ଇଟା ତ ଦୁଇ ପାଦ ତ ସରିଗଲା।
ହଁ।
ଭଗବାନ କେ ତିନ ଗୋଡ଼ିଆ ଥିଲା ଯେ ଆର ଗୋଟେ ପାଦ କେନ୍ ବାନୁ ବାହାର କଲେ?
ଆଗୋ ନାଭି କମଳରୁ ଚରଣ ଜନମ ଶୁଣ ହେ ସଭାଜନ, ତୁମେ ଶୁଣ ହେ ସଭାଜନ। ଆଗୋ ସେ ଚରଣ ଧୋଇ ବାକୁ ଦେଖ ଇଚ୍ଛା କଲେ ଦେଖ ଭଗବାନ, ସେ ଚରଣ ଧୋଇ ବାକୁ ଇଚ୍ଛା କଲେ ଦେଖ ସେହି ଭଗବାନ। ଅନିଲ, ଆଉ ଗୋଟେ ଚରଣର ନାଭି କମଳରୁ ଭଗବାନ ବାହାର କଲେ।
ହଇ ଗୋ।
ତ ଇ ପାଦଟା କେନେ ରଖିବି?
କେନେ ରଖିଲେ?
ବଲି ହାର ମାନିଗଲେ, ମୋର ମୁଣ୍ଡରେ ରଖିଦିଅ ପ୍ରଭୁ।
ହଁ ହଁ।
ତ ବଲିକୁ ପାତାଳପୁରକେ ଚାପି ଦେଲେ।
ପାତାଳକେ ଚାପି ଗଲେ।
ଚାପି ଦେଲେ ବୋଇଲେ ଏନ୍ତା ମାରି ଦେଇକରି ପାତାଳପୁରକେ ନେଇଗଲେ।
ହଁ।
ପାତାଳପୁରରେ ରଜା କରିଦେଲେ।
ହଇ ଗୋ।
ତ ଏଇଟା ତ ଗଲା ବାମନର କଥା।
ହଁ, ହଁ।
ତ ଯେନ୍ ନାଭି କମଳରେ ଚରଣ ବାହାର କଲେ, ବ୍ରହ୍ମା ଦେଖୁଥାନ୍, ପ୍ରଭୁ ଦେଖ ତୃତୀୟ ପାଦ ବାହାର କଲେ।
ହଇ। ହଁ।
ଆଜି ନିଶ୍ଚିନ୍ତ ଭାବେ ତାଙ୍କର ପାଦକୁ ମୁଇଁ ଧୋଇ କରି ଅଛେ। ଶତ ଚେଷ୍ଟା କଲେ, ସେ ଜନ୍ମରେ ଧୋଇ ନି ପାଇଲେ।
ହଁ।
ତାପରେ ବଲିଙ୍କୁ ପାତାଳପୁରେ ଚାପି କରି ଯେତେବେଳେ ଭଗବାନ ଆସିକରି ଅନନ୍ତ ଶଯ୍ୟାରେ ଶୋଇଛନ୍, ତ ବ୍ରହ୍ମା ପାଦକେ ଧୁମି ବୋଲିକରି, ପାଦକେ ଛୁଇଁମି ବୋଲିକରି ଗୋଟେ କଇଛ ଅବତାର ଧାରଣ କଲେ।
ହଇ ଗୋ। ହଁ। ହଇ ଗୋ।
କେଛ।
କେଛ।
କେଛ ହେଇକରି ପାଣି ଭିତରକେ ଯାଉଛନ୍।
ହଁ।
ସାପ ରୂପରେ ଭଗବାନ ଶୋଇଛନ୍।
ହଁ।
ସାପେ ଏନ୍ତା ଚଖି ଦେଖୁଛେ, ସେ କେଛ ଭଟ କରି ହିଟି ପଡ଼ବା, ଆର୍ ଚଖି ଦେଖୁଛେ, ଆଉ ଭଟ କରି।
ସାପ କାକର କେତେ ଚିକନ ହେତି ଲାଗି ମୁଇଁ ସାପ ନେ ତୋର ଚେ କରସି ଯେ ହେଲେ ସାପ।
ତ ପ୍ରଭୁ ନାରାୟଣ ଚେତ ପାଇଲେ।
ହଁ।
କିଏ ଗୋଟେ ଆସିକରି ଏନ୍ତା ଚଢୁଛେ, ହିଟି ପଡୁଛି, ଚଢୁଛେ, ହିଟି ପଡୁଛି। ତାପରେ ତୁମର ଅସର ରୂପ ମତେ ଦର୍ଶନ ଦିଅ।
ନାଇଁ ନାଇଁ ନାଇଁ, ତମେ ତ କେଛ ନି ତ ତମେ କିଏ ବାବୁ କହ ତ?
ହଇ ଗୋ।
ତ ସାକ୍ଷାତ ବ୍ରହ୍ମଦେବ ଆବିର୍ଭୂତ ହେଲେ।
ମୁଇଁ ଭଗବାନ କହୁଛି।
ହଁ।
ମୁଇଁ ତୁମର ଚରଣ ଧୋଇବା ପାଇଁ, ତୁମର ଚରଣକେ ଛୁଇଁବା ପାଇଁ ପ୍ରଭୁ ମୁଇଁ କେତେ ଚେଷ୍ଟା କଲି, ଆଜି ମୁଇଁ ହାରିଗଲି।
ଚେଷ୍ଟା କରି ଦେଖୁଛେ ଯେ ନହପି ନାଇଁ ପାରୁଛେ ଭଗବାନ ତମ।
ବ୍ରହ୍ମା, ଇ ଜନ୍ମରେ ମୋର ଚରଣ ତୁମେ ଧୋଇ ନେଇ ପାର, ତ୍ରେତୟା ଯୁଗରେ ତୁମେ ମୋର ଚରଣ ଧୋଇବ।
ହଇ ଗୋ।
ତ କେନ୍ତା ଭାବରେ ତ୍ରେତୟା ଯୁଗରେ ଧୋଇଲେ?
ହଁ ହଁ।
କେନ୍ତା ଭାବରେ?
ଧୀବର ରୂପରେ ଜନ୍ମ ହେଲେ ପ୍ରଭୁ ସ୍ୱୟଂ ବ୍ରହ୍ମଦେବ।
ହଁ।
ହଁ।
ଆଉ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଯାଉଛନ୍ ବନବାସ, ସେଇ ଧୀବର କାଣା କଲେ?
ହଁ।
ଭଗବାନଙ୍କର ପାଦ ପଦ୍ମକେ ଏନ୍ତା ଧୋଇଲେ ଯେ ଡଙ୍ଗାରେ ସେଟା କେନ୍ ଥାଳିରେ ଧୋଇଥିଲେ ବୋଇଲେ ଆଜ୍ଞା ଲେଖିଥିଲେ। ସେ ଥାଲି ହେନ୍ତା ଥାଲି ଥିଲା ନାଇଁ, ସେଟା କାଠର ଥାଲିଟେ ଥିଲା, ବୁଝିପାରୁଛ? ତ କାଠର ଥାଲିରେ ବ୍ରହ୍ମଦେବ ଧୀବର ହେଇକରି ଭଗବାନଙ୍କର ପାଦ ପଦ୍ମକେ ଧୋଇଥିଲେ, ବୁଝିପାରୁଛ?
ହଁ। ହଇ ଗୋ।
ଆରେ ଏହି ପରି ଜାଣ ପୁରାଣର ବିଧାନ, ଶୁଣ ହେ ସଭାଜନ, ତୁମେ ଶୁଣ ହେ ସଭାଜନ, ଇଟା ରାମାୟଣ କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ। ରାମାୟଣ କଥା କର ହେ। ହେ ଢୁଲିଆ ପିଲା,
ଓ କଲିମା।
ଆମେ ତ ଏଇ ଗାଁକେ ଆଜି ପୁରା ପହଲା ହିଁ କରି ଆମେ ଇନକେ ଆସିଛୁ ବୋଇଲେ ଇନେ କାହାକେ ଡାକିଲେ ଆମ ଡାକ ଶୁନବେ?
ହୟ। ଏ ମାଇନେ ତ କେତେ ନି କେତେ ଲୋକ ପୁତା କାର ବୋଲି ନା ଧରବୁ। ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ନେ ଘର ଦୁର ଯେନ୍ଟା ଘରେ ଅଛେ, ଲେଡିଜ କ୍ୟାମେରା ଦିଶୁଛେ, ସୁଟିଂ ବାଲା ଆଜ୍ଞା ମାନେ ଅଛନ୍, ସାଇଡ କେ ଠେଲା ବାଲେ ଅଛନ୍, ପହରି ମଣ୍ଡପ ଅଛେ, ଘର ଅଛେ, ଦ୍ୱାରା କେତେ ପ୍ରକାର ଜିନିଷ ରହିଲା। ଏ ପାଖେ ଏତେ ଲୋକ ଅଛନ୍, ଫେର ସେ ପଙ୍କା ଫେର ଅଛେ।
ଇଏ ବଡ଼ଉଛି।
ଏ ପାଖେ ଏତେ ଲୋକ ଅଛନ୍, ସେ ଭିତରୁ ତମର ଇଚ୍ଛା ଯାହାକେ ଲାଗୁଛେ ପୁତା ତାହାକେ ଡାକି ପାଅ।
ହଁ, ଶୁନବେ ତ?
ଶୁନବେ ଗୋ।
ଡାକି ଦେଖମା ନାଇଁ କେ?
ହଁ।
ଇଏ ବଡ଼ ଦିନୁ ଭାବିଥିଲି ଗୋ ମା, ଆଇମି ବଲି ତୋହର ଗୁଡ଼ିକେ, ଇ ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁହିଁ ତୋର ଛୁଆ ବି ଗୁଟେ ମା। ଫୁଲଡ଼ିଆ ଧରି ମା, ହେ ଫୁଲଡ଼ିଆ ଧରି ଆଇଛା।
କହିଲେ ଯେ ମାକେ ଡାକ ଯେ ମା ଶୁନବେ ବୋଇଲେ।
ହଁ, ହଁ।
ମାକେ ମୁଇଁ ଡାକି ଡାକି ଥକି ଗଲି ଲୋ।
ଥକି ଗଲ।
ମା ତ ମୋର୍ ଡାକକେ ନାଇଁ ଶୁନଲେ।
ନାଇଁ ଶୁନଲେ।
ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମା ସଙ୍ଗେ ବାପା ଥିସନ୍।
ହଁ, ନନୀ ସର୍ ପାଉଛନ୍ ନା, ତମେ କାଏଁ ଯେ ନନୀକେ ବାଇରି କହେସ?
ନାଇଁ, ନାଇଁ, ମୁଇଁ ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି କେ ବୋଲୁଛେଁ।
ମା ସଙ୍ଗେ ବାପା ରହେସନ୍।
ହଁ, ହଁ।
ଯଦି ମାକେ ଜଣେକେ ଡାକମା, ବାପାର ମନ ଦୁଃଖ ହେବା କି?
ହେବା ଗୋ।
ବାପାକେ ଖାଇ ଡାକି ଦେଖ।
ହଁ, ହଁ।
ଶୁନବେ ତ?
ଶୁନବେ ଗୋ।
ହି ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ହି ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ତ ପାର୍ବତୀ ବର। ଶିବ ଶମ୍ଭୁ ଭୋଲେ ବାବା, ଇ ଜଟିଆ ଧାରୀ ସେ କୈଳାସପତି। ଆଜି ପବିତ୍ର ନାଗ ବାଛା ଉପଲକ୍ଷେ ଆସିଲା ନା? ହଁ, ତ ବାପାକୁ ଖାଇ ଡାକମା ନାଇଁ କି? ଇ ଭୋଲେ ବାବା ଶିବ ଶମ୍ଭୁ, ଜଟିଆ ଧାରୀ ସେ କୈଳାସପତି। ତାଙ୍କର ଲିଙ୍ଗେ ପାଏନ୍ ଢାଲି ଆମେ ସତେ ହେମା ମୁକତି। ତୁମେ ଅଗତିର ଗତି ବାବା ହୋ, ତୁମର ଆଶୀର୍ବାଦ ଆମେ ନେମା ହୋ। ଆହେ ପ୍ରଭୁ ଶିବ। ଏ ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ତ ପାର୍ବତୀ ବର। ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ତ ପାର୍ବତୀ ବର। ଶିବ ଶମ୍ଭୁ ଭୋଲେ ବାବା, ଜଟିଆ ଧାରୀ ସେ କୈଳାସପତି। ତାଙ୍କ ଲିଙ୍ଗେ ପାଏନ୍ ଢାଲି ଆମେ ସତେ ହେମା ମୁକତି। ତୁମେ ଅଗତିର ଗତି ବାବା, ତୁମର ଆଶୀର୍ବାଦ ଆମେ ନେମା ହୋ। ଆହେ ପ୍ରଭୁ ଶିବ ଶଙ୍କର, ଓ ଭୋଲେ ବାବା ହେ ଦିଗମ୍ବର। ଆହେ ପ୍ରଭୁ ଶିବ ଶଙ୍କର, ହୋ ଭୋଲେ ବାବା ହେ ଦିଗମ୍ବର।
କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ, ହଁ।
ଭଗବାନ 84 ଯୋନି ପାର କଲା ପରେ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ।
ଜ୍ଞାନ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ବାନ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ସେ ହରିନାମକେ ଟିକେ ଗାନ କରବାକେ ପଡବା।
ହଁ, ହଁ।
ଆସିଛୁ ଏକେଲା ହୋଇ ରେ ପାଗେଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ହୋଇ। ଆରେ ଆସିଛୁ ଏକେଲା ହୋଇ ରେ ପାଗେଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ହୋଇ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ ହରି ନାମରେ, ଆରେ ପାଗଲା ମନ। ସେଥିଲାଗି ସନ୍ଥ କବି ଭୀମ ଭୋଇ ମାଳିକାରେ ଲେଖି ଦେଇଛନ୍।
କାଇଁ ବୋଲି ଗୋ?
ଯାହା ମାଳିକାରେ ଲେଖା ହୋଇଅଛି, ଆଜି ଏ ସବୁ ସତ୍ୟ ହେଇ ଆସୁଛି।
ହଁ, ହଁ। ହେଇ ଆସୁଛି।
ନନିଲୋ।
ହଁ।
ଭୀମ ଭୋଇ କାଁ ବୋଲି ଲେଖିଲେ?
କାଣା ଲେଖିଲେ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଦେଲେ।
କାଇଁ ବୋଲି ଗୋ?
କଲିଯୁଗର ଆୟୁଷ ହେଲା 4,32,000।
ହଁ। ହୟ ଗୋ।
କେତେ ବର୍ଷ?
କେତେ ବର୍ଷ?
4,32,000 ବର୍ଷ ପର୍ଯ୍ୟନ୍ତ ଏଇ କଲିଯୁଗ ବଞ୍ଚିକରି ରହିବା।
ରହେବା।
କିନ୍ତୁ ଇ କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଯଦି ବଢ଼ିଯିବା, ପାପ ଅଂଶଟା ଯଦି ବଢ଼ିଯିବା, ବୋଇଲେ କଲିଯୁଗର ଆୟୁଷ କମିଯିବା।
ହଁ। ହୟ ଗୋ। ହଁ, ହଁ।
ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଏ ବୁଆ, କେତେ ଥିଲେ?
21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହେ ମାନେ ପ୍ୟାଣ୍ଟ ସାର୍ଟ ନି କରି ସ୍ପଟିଂ କେନ୍ତା କରି?
ହଜାର ହଜାର ବର୍ଷ ଫିର ବଞ୍ଚୁଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ମଣିଷ ମାନେ ଉଚ୍ଚତା ଥିଲେ।
ହଁ, ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ମଣିଷ ମାନେ ଉଚ୍ଚତା ଥିଲେ।
ଥିଲେ ଗୋ।
ଆଉ କଲି ଯୁଗରେ ମାତ୍ର 3.5 ହାତ ବଞ୍ଚିଗଲେ।
ହଁ।
କଲି ଯୁଗର ଯେତେବେଳେ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା, ଲାଷ୍ଟକେ ଶେଷ ସମୟରେ ମଣିଷ ମାନେ 12 ବର୍ଷ ଆୟୁଷ ହେଇଯିବା।
ହଏ। ହଁ। ହଁ, ହଁ।
ମାନେ ଏଡ଼େ ଏଡ଼େ ହେଇଯିବେ।
ଛୁଆ ଛୁଆ ଏଡ଼େ ଏଡ଼େ ହେଇଯିବେ, ମାଳିକାରେ ଲେଖି ଦେଇଛନ୍ କବି।
ଏ ମା, ଏଡ଼େ ଏଡ଼େ ଯେତେବେଳେ ତ ମୋର କନିଆ ଦୁଇଟାକେ ମୁଇଁ ଲତି ଆର୍ ମୋନାନେ ଭରି
ଆଉ ତୁମେ କେଡ଼େ ହେବ ଯେ? ତୁମେ ବି ହେଡ଼େ ହେବ ନ। ତ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଭୀମ ଭୋଇ ଆର୍ କାଣା କାଣା ଘଟି ପାରେ ବୋଲିକରି ମାଳିକାରେ ଲେଖିଛନ୍।
ହଁ, ହଁ।
ଆର୍ ଫେର୍ ଘଟବା ତା।
କାଣା ଘଟବା?
ହଁ। ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ, ବୁଝିପାରୁଛ ତ?
ମଣିଷ କେତେ ଦିନ ପରେ ଭାଇ ଭାଇ ମାଡ଼ ଝଗଡ଼ା
ହଁ।
ହଇ ଗୋ।
ହଁ।
ଇହାଦେ ବି ହେଇ ବସଲେନ।
ହଁ, କଲିଯୁଗ ଟିକେ ମାଡ଼ି ଆସୁଛେ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି।
ଆରେ ଥରେ କଥା ମା।
ତତେ ମୋର ନେଇ ହେଲା, ମୋର ବାପା ଏତ୍କି ଜାଗା ମତେ ଦେଇଛେ ଜମିନ ମୋର ବଟା।
ସେ ମଝିଆ ମୁଇଁ କମାବି ନେଲେ ଏରିଆକେ ଗଲେ ଘେଁସଲେ କରି ଯା।
ହଁ ହଁ।
ଯାହା ଲେଖି ଅଛନ୍ ମାଳିକାରେ ଭୀମ ଭୋଇ ଅଚ୍ୟୁତାନନ୍ଦ ମହାପୁରୁଷ, ତାହା ଅକ୍ଷରେ ଅକ୍ଷରେ ସତ ହେଉଛି।
ହଇ ଗୋ। ହଁ ହଁ। ସତ ହେଇଥିବା।
ତେଣୁ କରି କରି କଲିଯୁଗରେ ଆମେ ସମସ୍ତେ ମୁକ୍ତି ପାଇବାକେ ହେଲେ ସେ ହରିନାମକେ ଟିକେ ଗାନ କର୍ମା।
ହଁ। ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଏ ମା, ଜାଣିଲୁ ଗୋ ନନି?
ହଁ।
ଇ କଲି ଯୁଗେ ପୁତା ତୁଇ ଯଦି ମୁତି ହେବୁ।
ମୋତି ହେବେ ଗାର ସୁଆଲ ଲାନ ହେତ।
ମୁକ୍ତି ମୁକ୍ତି ପାଇବ,
କେନ୍ତି ସେ ବୋଇଲ?
ମୁକ୍ତି ମୁକ୍ତି।
ଓ ମୁକ୍ତି ପାଇବ ବୋଲେ ସେ ହରି ନାମ କେ ଧର ଆର୍ ମକେ ଟିକେ ପାଇ କର।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ,
ଏ ସାହୁ।
ଆରେ ହରେ କୃଷ୍ଣ ହରେ ରାମ।
ଆସ ଆସ, ଆମ ମିଳନ ହେଇବ।
ଇଏ ମନ ଜପୁଥା ତୁଇ ରାତି ଦିନରେ,
ହଁ ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ହଇ ଗୋ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାଶକେ ପହଞ୍ଚିଲେ।
ହଁ। ହଇ ଗୋ। ହଁ ହଁ।
ଆଉ ଭଗବାନ ବିଷ୍ଣୁଙ୍କୁ ଗୋଟେ କଥା କହିଲେ, ହେ ପ୍ରଭୁ ନାରାୟଣ,
କାଇଁ ବୋଲି ଗୋ? ହଁ।
ହରି।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ପୁରରେ ମୁଇଁ ସବୁବେଳେ
ହଇ।
ତୁମ ନାମ ଗାଉଛୁ।
ତୁମର ନାମ ଗାନ କରୁଛି, ହେଲେ ତୁମେ କେନ୍ ଜାଗାରେ ରହେସ ପ୍ରଭୁ?
ହଁ ହଁ। ହଇ ଗୋ।
ତୁମର ଦେଖା ନେଇ କି ଦର୍ଶନ ନେଇ ବୋଇଲେ।
ଦର୍ଶନ ନାହିଁ।
ଏମର୍ଜେନ୍ସି ତମକେ ଖୋଜିଲେ ମୁଇଁ ଭେଟ ନାଇଁ ପାଇ ଯେ ତମେ କେନେ ରହସ, ସତ କଥା କହନେ।
ତ ନାରଦ ମହର୍ଷିର କଥା ଶୁଣିକରି ବିଷ୍ଣୁ କାଇଁ ବୋଇଲେ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଇ ଗୋ। ହଁ ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
ହଇ ଗୋ। ନାଇଁ ରହେ।
ଯେନ୍ ଜାଗାରେ ମୋର ନାମ ଗାନ କରୁଥିବେ ସେ ଜାଗାରେ ମୁଇଁ ରହେସି ବୋଇଲେ।
ହଁ। ହଇ ଗୋ।
ଭଗବାନ ଏନ୍ତା ସେନ୍ତା ଜାଗାତେ ନେଇ ରହନ୍।
କେନ୍ତା ଜାଗା?
ଭଗବାନ ଯେନ୍ ଜାଗାରେ ନାମ କରୁଥିବେ, ଯେନ୍ ଜାଗାରେ ସଂକୀର୍ତ୍ତନ କରୁଥିବେ, ସେ ଜାଗାରେ ଭଗବାନଙ୍କର ବାସସ୍ଥାନ।
ରଖୁଛନ୍। ହଁ। ରହେସତ୍ ଗୋ।
ଆମର ଯେନ୍ କି କଳାକାର ବନ୍ଧୁ, ସେମାନେ ଗୋଟେ ବି ଢୋଲିଆ ଅଭିନୟ କରସନ୍।
ହଁ।
ହଁ ଆଜ୍ଞା, ଶୁନେ ହେବ ଆଜ୍ଞା।
ହଁ ହଁ,
ଜି ଇହାଦେ ମୁଇଁ ଡାକବି ନା।
ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ନନିଲ, ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍ ଜାଣିଛ?
ଏ ମା, ୟେସ୍ କରବା ଲାଗି ଦେଇଛନ୍, ୟେସ୍ ୟେସ୍।
କାଇଁ ଯେ ଗୋ?
ତମର ଥୁତନା କାହିଁ ୟସ୍ କରତ?
ପିଛେ ମୋଡ଼।
ଭଞ୍ଜା କୃଷ୍ଣ ମତେ ଭଞ୍ଜା ପାଇଲେ।
କୃଷ୍ଣ ପରେ ମତେ ଭଞ୍ଜା ବଇଲେ।
ହଁ, କେ ଜାନେ ବୁଆ।
ମୁଇଁ କାଇଁ ହେଲା ଯେ ଭଞ୍ଜା ବଇଲି କୃଷ୍ଣଙ୍କୁ?
ହଁ।
ହଁ, ହେଇ କଥା
ହେ କଥା। କୃଷ୍ଣ ଭଞ୍ଜା ନେ ବୋଲି ରାଧା ଭଞ୍ଜା ବୋଇଲେ।
ଇଟା ପରେ କଲି ଯୁଗର ମହିମା ଆର୍ କାହାକେ ବୋଲିକରି କହମା?
କହମା।
ମା ଗୋ ମା।
ନନିଲା, ବୁଝେଇ କରି କହମା।
ହଁ ହଁ।
ହଁ।
କୃଷ୍ଣକେ କାଇଁ ହେଲା ଯେ ରାଧା ଭଞ୍ଜା ବଇଲେ?
କାଁ ଯେ ଭଞ୍ଜା ବୋଇଲେ, ଭଞ୍ଜା ବୋଇଲେ ତ ବୋଇଲେ, ଭଞ୍ଜା ସଙ୍ଗେ ପିରତି କାଁ ଯେ କଲେ, କଲେ ତ କଲେ, କେନ୍ତା କରି କଲେ, ହେନ୍ତା ହେନ୍ତା।
ଯେ ସାର୍ ପିଲାକେ ତ ଭଞ୍ଜା କହ।
ନନିଲା, ହି ମସୁରୁ ନନି ଲବଙ୍ଗ ଲତା,
ହଏ।
ଇ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା। ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା। আর শুনু থননি মোর কহেলা কথা, শুনু থননি মোর কহেলা কথা। ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା। ନନିଲା, ଆଗ ସତ୍ୟ କଳ୍ପ ଯୁଗେ ଜାଣ ହୋ ପ୍ରଭୁ ଦେଖ ସେ ନାରାୟଣ।
ହଁ ହଁ।
ସତ୍ୟ କଳ୍ପ ଯୁଗେ ଜାଣ ହୋ ପ୍ରଭୁ ଦେଖ ସେ ନାରାୟଣ। ରାଇ ଦାମୋଦର ଦେଖ, ରାଇ ଦାମୋଦର ଦେଖ, ତାଙ୍କରି ନାମ ଲୋ ତାଙ୍କରି ନାମ। ସୁର ନନି ପୁରାଣ ଶୁଣ, ଗେଲାଇ ବନିଲୋ ପୁରାଣ ଶୁଣ। ଯୁଗ କେତେଟା ଜାଣିଛ?
ଚାରିଟା ଯୁଗ ଗୋ।
ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ ହଁ।
କିନ୍ତୁ ଭଗବାନ ଲୀଳା କରିବା ପାଇଁ ସେ ଭିତରେ ଭିତରେ ଆଉ କେତେଟା ଯୁଗ ବାହାର କରିছে।
ହଁ ହଁ।
ତ ସେ ମଧ୍ୟରୁ ଗୋଟେ ସତ୍ୟ କଳ୍ପ ଯୁଗ ଥିଲା।
ହୟ ଗୋ।
ସତ୍ୟ କଳ୍ପ ଯୁଗରେ ପ୍ରଭୁ ନାରାୟଣ ଦାମୋଦର ରୂପରେ ଥିଲେ ଆଉ ରାଧା ଥିଲେ ରାଇ ରୂପରେ।
ଦାମୋଦର ଥିଲେ।
ହଁ।
ତ ଯେତେବେଳେ ଏ ଯୁଗଟା ଶେଷ ହେଇ ଆସୁଛି, ଦାମୋଦରକୁ ରାଇ ପଚରଉଛନ୍, ହେ ପ୍ରଭୁ ନାରାୟଣ, ସବୁ କଥା ମତେ କହିଲ, କିନ୍ତୁ ଗୋଟେ କଥା ମତେ ଗୁପ୍ତ ରଖିଦେଲ ବୋଇଲେ।
ହୟ ଗୋ। କାଇଁ ବୋଲି? ହଁ।
ତ କେନ୍ କଥାଟା କୁହ?
ହଁ, ସବୁ ତମେ ତମକେ
ସବୁ ତ ତମକୁ ମୁଇଁ ତମକୁ କହିଛି।
ହୁଁ।
କ୍ଲିୟର କରି କହିଛ ପୁତା।
ତ ଇ ଚୋରା ପିରତି କେନ୍ଟା ଯେ ମତେ ଟିକେ ନାଇଁ କହିଲ ବୋଇଲେ।
ହୟ ଗୋ।
କ୍ୟାତି?
ଚୋରା ପିରତି ବୋଇଲେ ଆମେ ତ ଏଇ ଜନ୍ମରେ ତମେ ହଉଛ ରାଇ, ମୁଇଁ ହଉଛେ ଦାମୋଦର, ଆଉ ତମେ ହଉଛ ମୋ ସ୍ତ୍ରୀ ଆଉ ମୁଇଁ ତମର ସ୍ୱାମୀ।
ହୟ ଗୋ।
ଆମେ ତ ଏଇ ଯୁଗେ
ସ୍ୱାମୀ ଆଉ ସ୍ତ୍ରୀର ତ କେବେ ଚୋରା ପିରତି ନେଇ ହେଇପାରେ।
ନାଇଁ ହେଇପାରେ ଗୋ।
ଆଉ ତମେ ଚୋରା ପିରତି ନେଇ କରବାର ପର୍ଯ୍ୟନ୍ତ ଚୋରା ପିରତି କେନ୍ତାରେ ତମେ ଜାଣି ନେଇ ପାର।
ହଁ।
ଯେତେବେଳେ ଦ୍ୱାପର ଯୁଗର ହେବା, ସେ ଜନ୍ମରେ ତମେ ମୋର ମାଇ ରୂପରେ ଜନ୍ମ ହେବ, ରାଧା ରୂପରେ, ଆଉ ମୁଇଁ ତମର ଭଞ୍ଜା ରୂପରେ ଜନ୍ମ ହେବି କୃଷ୍ଣ ରୂପରେ।
ହୟ। ହଁ। ହୟ ଗୋ। ହଁ ହଁ।
ଆଉ ସେ ଦ୍ୱାପର ଯୁଗରେ ଚୋରା ପିରତି ଦୁହେଁ କର୍ମା।
କର୍ମା।
ମାଇ ଭଞ୍ଜା ସମସ୍ତେ ସିନା ଜାଣିଥିବେ ବିଶ୍ୱ ବ୍ରହ୍ମାଣ୍ଡରେ, କେବଳ ତମେ ମୁଇଁ ଜୀବ ଏବଂ ପରମ ହେଇକରି ଜନ୍ମ ହେମା।
ହଁ ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ କୃଷ୍ଣ ରୂପେ ଜନମ। ଦ୍ୱାପର ଯୁଗରେ ଜାଣ ହୋ ରାଧା ରୂପେ ଜନମ। ନନିଲ, ମାଇ ଭଣଜାର ଦେଖ, ମାଇ ଭଣଜାର ଦେଖ, ପିରତି ଶୁଣ ଲୋ ପିରତି ଶୁଣ।
ବାବା।
ସୁରବନି ପୁରାଣ ଶୁଣ, ଗେଲାଇ ବନିଲୋ ପୁରାଣ ଶୁଣ। ଧୀରେ ଧୀରେ।
ଦେଇଥିଲେ ଯେ ଦ୍ୱାପର ଯୁଗରେ ତମେ ମୋର ମାଇ ହେବ, ମୁଇଁ ତୁମର ଭଞ୍ଜା ହେବି। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ସିନା ଜାଣିଥିବେ ରାଧା କୃଷ୍ଣ ମାଇ ଭଣଜା, କିନ୍ତୁ ଯୁଗେ ଯୁଗେ ତୁମେ ମୋର ଜୀବ, ମୁଇଁ ତୁମର ପରମ ହେଇକି ଜନ୍ମ ହେମି। ଆଉ ଏନ୍ତା ଲୀଳା ଖେଳା କର୍ମ, ମାଇ ଭଣଜା ହେଇକରି ପିରତି କର୍ମ। ତେଣୁ କରି କରି ଭଗବାନ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେଲେ ଆଉ ମାଇ ସଙ୍ଗେ ପିରତି କଲେ।
ପିରତି।